ଚାରିଆଡ଼େ ବନ ମହୋତ୍ସବ। ଯୁଯୋମୁରା ବ୍ଲକର କବରାପଲ୍ଲୀ ଓ ବାହାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଦିନ 10ଟାରେ କବରାପଲ୍ଲୀ ଗ୍ରାମ୍ୟ ଜଙ୍ଗଲରେ ବନ ମହୋତ୍ସବ ପାଳନ, ମେଗା ବୃକ୍ଷରୋପଣ କରାଯାଇଛି। ସ୍ଥାନୀୟ ଆପ୍ରାଇଜ୍ କଲେଜ, ସରସ୍ୱତୀ ଶିଶୁ ମନ୍ଦିର, କବରାପଲ୍ଲୀ ପଞ୍ଚାୟତର ସିଆର୍ପି, ଏମ୍ବିକେ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବନ ବିଭାଗ ଅଧିକାରୀ ଓ କର୍ମଚାରୀ ପ୍ରମୁଖଙ୍କ ମିଳିତ ଉଦ୍ୟମରେ ପ୍ରାୟ 1000 ବୃକ୍ଷରୋପଣ କରାଯାଇଛି। ଏଠାରେ 16,000 ବୃକ୍ଷରୋପଣ କରାଯିବାକୁ କାର୍ଯ୍ୟକ୍ରମ ରହିଛି। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଲା ଠାକୁର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟା କବିତା ସାହୁ, ସ୍ଥାନୀୟ ସରପଞ୍ଚ ଅନ୍ତର୍ଯ୍ୟାମୀ ପ୍ରଧାନ, ସମିତି ସଭ୍ୟା ବନିତା ଓ ରାମ, ଜୟନ୍ତପୁର ସମିତି ସଭ୍ୟା ଅନିତା ପ୍ରଧାନ, ବିଜେପି ନେତ୍ରୀ ସସ୍ମିତା ଦେହୁରୀ, ଯୁଯୋମୁରା ସମିତି ସଭ୍ୟ ଜୟନ୍ତ ପ୍ରଧାନ, ପରକ୍ଷିତ ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ବାହାମ ପଞ୍ଚାୟତର ପଡ଼ିଆବାହାଲସ୍ଥିତ ଜୟ ଦୁର୍ଗା ଉଚ୍ଚ ବିଦ୍ୟାଳୟର ସ୍ଥାୟୀ କଲେଜ ପଡ଼ିଆ ଓ ପଧାନପଲ୍ଲୀ ହାଇସ୍କୁଲ ପଡ଼ିଆରେ 100ଟି ଲେଖାଏଁ ଚାରା ରୋପଣ କରାଯାଇଛି। ଚାରା ରୋପଣ କାର୍ଯ୍ୟକ୍ରମ ପୂର୍ବରୁ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟ ଓ ପଧାନପଲ୍ଲୀ ହାଇସ୍କୁଲଠାରେ ଭିନ୍ନ ଭିନ୍ନ ଦୁଇଟି ସଭା ହୋଇଥିଲା। ଉଚ୍ଚ ବିଦ୍ୟାଳୟରେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଲା ଠାକୁର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ପଣ୍ଡା, ବାହାମ ସରପଞ୍ଚ ସରସ୍ୱତୀ ଭୋସାଗର, ପଡ଼ିଆବାହାଲ ରେଞ୍ଜର ସୁନୀଲ କୁମାର ଖିଲାଡ଼ି ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଅଧ୍ୟକ୍ଷ ଅକ୍ଷୟ କୁମାର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅମିତ ନାଗ ଏହାକୁ ପରିଚାଳନା କରିଥିଲେ। ସେହିପରି ପଧାନପଲ୍ଲୀ ହାଇସ୍କୁଲଠାରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଭୋସାଗର, ଶିକ୍ଷାବିତ୍ ଶ୍ରୀ ପଣ୍ଡା, ସ୍କୁଲ ପରିଚାଳନା କମିଟି ସଭାପତି ସରୋଜ ମେହେର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ବରିହା ସଭାରେ ଅଧ୍ୟକ୍ଷତା କରି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ରେଞ୍ଜର ସୁନୀଲ କୁମାର ଖିଲାଡ଼ି, ସମାଜସେବୀ ଡାକ୍ତର ରାଜାରାମ ଷଢ଼ଙ୍ଗୀ, ବିଜେପି ନେତ୍ରୀ ଟିକି ପ୍ରଧାନ, ନରେଶ ପ୍ରଧାନ, ଦେବାନନ୍ଦ ଭୋସାଗର, ରାଜାରାମ ନାୟକ, ବନ ବିଭାଗର ସମସ୍ତ ଅଧିକାରୀ ପ୍ରମୁଖଙ୍କ ସହିତ ସିଆର୍ପି, ଏମ୍ବିକେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉଭୟ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ରାଜାରାମ ଷଢ଼ଙ୍ଗୀଙ୍କ ରିପୋର୍ଟ, ଦୈନିକ ଆଶା।
ଅଛନ୍ତି ଆମେ ସେଥିପାଇଁ ସଂରକ୍ଷଣ, ଏନଭାୟରମେଣ୍ଟକୁ ସଂରକ୍ଷଣ କରିବା ପାଇଁ ଆମେ ଅଧିକରୁ ଅଧିକ ଗଛ ଲଗାଇବାର ଅଛି।